ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କର ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥିଲା କି ଆପଣ ଦିଦି ଏତେ ପତଲା କ'ଣ ପାଇଁ ଦେଖାଯାଉଛନ୍ତି? ତ ମୁଁ 5 କେଜିସ୍ ୱେଟ୍ ଲସ୍ କରିଛି, ସେଇଟା ବି ୱାନ୍ ମନ୍ଥରେ। ଆଜି ମୁଁ ବତେଇବି ଆପଣମାନଙ୍କୁ ମୁଁ ଡାଏଟ୍ରେ କ'ଣ ନିଏ ଆଉ ୱାର୍କଆଉଟ୍ କ'ଣ କରେ। ସକାଳୁ ଉଠିଲେ ଗରମ ପାଣି ସହିତ ଟିକେ ଲେମ୍ବୁ ଆଉ ଚିଆ ସିଡ୍ସ ମିଶେଇକି ପିଇଦିଏ। ଦେନ୍ ୱାର୍କଆଉଟ୍ ପୂର୍ବରୁ ମୁଁ ସବୁବେଳେ ଏଇ ହାଇ ପ୍ରୋଟିନ୍ ଓଟ୍ସ ଖାଇବାକୁ ପ୍ରିଫର କରେ। ଆଉ ଆପଣମାନଙ୍କୁ ଯଦି ୟାର ଲିଙ୍କ୍ ଦରକାର, ମୁଁ ଉପରେ ଟ୍ୟାଗ୍ କରିଦେଇଥିବି, ଆପଣମାନେ ବି ଅର୍ଡର କରିକି ଖାଆନ୍ତୁ। ଆଉ ଟ୍ରଷ୍ଟ ମି, ଏଇଟା ହେଉଛି ମୋର ବେଷ୍ଟ ପ୍ରି ୱାର୍କଆଉଟ୍ ମିଲ୍। ଆକୁ ଖାଇସାରିଲା ପରେ ନା ୱାର୍କଆଉଟ୍ ଏତେ ସ୍ମୁଥଲି ହେଇଯାଏ, ମୁଁ କେମିତି କହିବି। ଆଉ ଏବେ ତ ଲଞ୍ଚରେ ମୁଁ ଭାତ ଖାଇବା ପୁରା ଛାଡ଼ି ଦେଇଛି। ରୁଟି ନହେଲେ ଛିଲା ନହେଲେ ଡାଲି ଏଇସବୁ କରିକି ଖାଏ ଆଉ ଫଳମୂଳ ଖାଏ। ଆମ ଘରେ ଫ୍ରୁଟ୍ସ ବହୁତ ଜଣ ପ୍ରିଫର କରନ୍ତି। ଯେବେ ବି ଫ୍ରୁଟ୍ସ ସରିଯାଏ ନା, ମୁଁ ଫ୍ରୁଟ୍ସ ଆଣିକି ଆଗତୁରା ରଖିଦିଏ, because ମୋତେ ବହୁତ ଭଲ ଲାଗେ। ଛଡ଼େଇକି ରଖିଦେଲା ପରେ ମୁଁ ଡେଲି ଖାଉଥାଏ ଫ୍ରୁଟ୍ସ। ଏମିତି ନୁହେଁ କି ମୁଁ ଭାତ ପୁରାପୁରି ଛାଡ଼ି ଦେଇଛି, ୱିକ୍ରେ 2-3 ଥର ଖାଇଦିଏ। ଆଉ ଡିନରରେ ମୁଁ ଏବେ ସ୍ୟାଣ୍ଡୱିଚ୍, ଚକୁଳି ନହେଲେ ରୁଟି ନହେଲେ ଛିଲା ଆଉ ନହେଲେ କେବେ କେମିତି ଭାତ ଖାଇବାକୁ ପ୍ରିଫର କରୁଛି। ଆଜିର ଏଇ ଭିଡ଼ିଓ ଥିଲା ଡାଏଟ୍ ଉପରେ। ୱାର୍କଆଉଟ୍ର ଭିଡ଼ିଓ ମୁଁ ଆଉ ନେକ୍ସଟ କେବେ ପୋଷ୍ଟ କରିବି। ଖାଇବା ବହୁତ ଲାଇଟ୍ ଖାଆନ୍ତୁ ଆଉ ୱାର୍କଆଉଟ୍ ଉପରେ ଫୋକସ୍ କରନ୍ତୁ।